ଗାନ୍ଧୀ ଜୟନ୍ତୀ ଏବଂ ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ଅବସରରେ ସଫେଇ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଭୁବନେଶ୍ୱର ମହାନଗର ନିଗମ ସଫେଇ କର୍ମଚାରୀଙ୍କୁ ଏଥିରେ ସମ୍ମାନିତ କରାଯିବ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନର ମଧ୍ୟ 10 ବର୍ଷ ପୂର୍ତ୍ତି ଆଜି ହେଉଛି। ସେ ଅବସରରେ ସଫେଇ କର୍ମୀମାନଙ୍କୁ ଆଜି ଭୁବନେଶ୍ୱରରେ ମହାନଗର ନିଗମ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସଫେଇ କର୍ମୀଙ୍କର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗାନ୍ଧୀ ସବୁବେଳେ ଏ ସଫେଇ କର୍ମୀମାନଙ୍କର ଗୁରୁତ୍ୱ ଉପଲବ୍ଧି କରିଥିଲେ ଏବଂ କରାଉଥିଲେ ମଧ୍ୟ ଅନ୍ୟମାନଙ୍କୁ କିଭଳି, ତାକୁ ମନେ ପକାଇ ଏବଂ ସ୍ୱଚ୍ଛ ଭାରତ ଅଭିଯାନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିବା ଏ ସଫେଇ କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଆଜି ଏ ଉତ୍ସବରେ। ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ଇଏ ସମ୍ବର୍ଦ୍ଧିତ କରିବେ ସଫେଇ କର୍ମୀମାନଙ୍କୁ, କିନ୍ତୁ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ଭୁବନେଶ୍ୱର ମହାନଗର ନିଗମର ସଫେଇ କର୍ମଚାରୀମାନଙ୍କୁ ହିଁ ସମ୍ବର୍ଦ୍ଧିତ କରାଯିବ। ଏବଂ ଆପଣ ଦେଖିପାରୁଥିବେ ସଫେଇ କର୍ମଚାରୀଙ୍କ ସମ୍ମାନର କାର୍ଯ୍ୟକ୍ରମ ଇଏ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନ ଆଜି ଜଣାଉଛନ୍ତି। ଖୁବ୍ ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଗାନ୍ଧୀ ଜୟନ୍ତୀର ଇଏ ବଡ଼ କାର୍ଯ୍ୟକ୍ରମ। ସିଧାସଳଖ ଯିବା ଆମ ସିନିୟର ରିପୋର୍ଟର ଆଲୋକ ପ୍ରଧାନଙ୍କ ପାଖକୁ। ଆଲୋକ, ଇଏ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସମାଜରେ ଏମାନଙ୍କୁ ବେଳେବେଳେ ଅବହେଳିତ ବୋଲି କୁହାଯାଏ ଏବଂ ଏଥିପାଇଁ ନେଇକି ଗାନ୍ଧିଜୀ ଏମାନଙ୍କ ଉପରେ ଖୁବ୍ ଗୁରୁତ୍ୱାରୋପ କରିଥିଲେ ଏବଂ ଏମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମାନେ କରୁଛନ୍ତି ଏକୁ ଦର୍ଶାଇଥିଲେ। ଆଜି ମଧ୍ୟ ଆମେ ଏମାନଙ୍କୁ ମନେ ପକାଉଛୁ ଏବଂ ଏଇ କଥାକୁ ମନେ ପକାଇବା ପାଇଁ ଏବଂ ସ୍ୱଚ୍ଛ ଭାରତ ଅଭିଯାନର ଏମାନେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏମାନଙ୍କୁ ଆଜି ସଫେଇ କର୍ମୀମାନଙ୍କୁ ଦିଆଯିବ ସମ୍ମାନ। କ'ଣ ରହିଛି, କେମିତି ପ୍ରସ୍ତୁତି ଚାଲିଛି ଏବଂ କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି?
ଇତିଶ୍ରୀ, ଦେଖନ୍ତୁ, ଯେଉଁମାନେ ସହରକୁ ସଦାବେଳେ ସଫାସୁତୁରା ଏବଂ ସ୍ୱଚ୍ଛ ରଖୁଛନ୍ତି, ପରିବେଶକୁ ସଦାବେଳେ ଆମକୁ ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି, ସଫେଇ କର୍ମଚାରୀକୁ ବା ଆମେ ଭୁଲିଯିବା କେମିତି? ଆଉ ଗାନ୍ଧୀ ଜୟନ୍ତୀରେ ଏବଂ ଯେଉଁ ରହିଛି ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ଅବସରରେ ଆଜି ଏଭଳି ଭାବେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସଫେଇ କର୍ମଚାରୀଙ୍କୁ ମଧ୍ୟ ଏଠି ତାଙ୍କୁ ସମ୍ମାନ କରିବେ ଏବଂ ତାଙ୍କ ଉପରେ ମଧ୍ୟ ପୁଷ୍ପବୃଷ୍ଟି କରିବେ। ଏବଂ ପୁଷ୍ପବୃଷ୍ଟି କରିବା ସହିତ ଯେଉଁମାନେ ଆମ ସହରକୁ ସଦାବେଳେ ସଫାସୁତୁରା ରଖୁଛନ୍ତି ଏବଂ ବିଶେଷ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଏବଂ ଧ୍ୟାନ ଦେଉଛନ୍ତି, ସେହି ସଫେଇ କର୍ମଚାରୀଙ୍କ ପାଇଁ ଆଜି ଏହି ଭବ୍ୟ ଆୟୋଜନ କରାଯାଇଛି। ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ସାମିଲ ହେବେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାମିଲ ହେବେ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ସାମିଲ ହେବେ ଏବଂ ସଫେଇ କର୍ମଚାରୀଙ୍କୁ ପାଇଁ ଆଜି ଏହି ସଫେଇ ସମ୍ମାନ କରିବା ପାଇଁ ଏହି ବଡ଼ ଆୟୋଜନ କରାଯାଇଛି। ଦେଖିପାରୁଥିବେ କିଭଳି ଭାବେ ପୁଷ୍ପ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ସଫେଇ କର୍ମଚାରୀଙ୍କ ଉପରେ ଗୋଲାପ ପୁଷ୍ପବୃଷ୍ଟି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ଯେଉଁମାନେ ସଦାବେଳେ ପରିମଳ ଉପରେ ସଦାବେଳେ ଗୁରୁତ୍ୱ ଦେଇଥାନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ଆଜି ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଆଜି ସମ୍ମାନିତ କରାଯିବ, ସମ୍ମାନିତ କରାଯିବ, କେତେ ଖୁସି ମୁଖ୍ୟମନ୍ତ୍ରୀ ଆସି ଆପଣଙ୍କ ପାଖକୁ?
ବହୁତ ଖୁସି।
ଆଜ୍ଞା।
ଆମେ TTSରୁ ଆସିଛୁ ଆଉ ଆମେ ସେଠି କାମ କରିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇପାରୁଛୁ। ଆଉ ଘରେ ଥିଲେ ତ ଆମେ ଦେଖା ହେଇପାରୁନଥାନ୍ତୁ। ଆମେ ଯେହେତୁ ସେଠି
ସହରକୁ ସଦାବେଳେ ଆପଣ ସ୍ୱଚ୍ଛ ରଖୁଛନ୍ତି, ସଫାସୁତୁରା ରଖୁଛନ୍ତି, ଆପଣମାନେ ସମ୍ମାନ ପାଇବା ଯୋଗ୍ୟ। ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆଜି ଉପରେ ପୁଷ୍ପବୃଷ୍ଟି କରିବେ, କେତେ ଆନନ୍ଦ ବିଷୟ ଲାଗୁଛି, କେତେ ଖୁସି ଲାଗୁଛି ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି ଆମକୁ। ଆଉ ମାନେ ଆମେ କହିପାରୁନୁ ଯେ ଏତେ ଖୁସି ଲାଗୁଛି ଆମ ମନରେ, ଭାବିନଥିଲୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ସାକ୍ଷାତ ହେବୁ ବୋଲି। ଏମିତିକି ବହୁତ ଖୁସି ଲାଗୁଛି।
ଦେଖିପାରୁଥିବେ ଭୁବନେଶ୍ୱର ସ୍ୱାମୀନାଥନ ଓୟୁଟିର ସ୍ୱାମୀନାଥନ ହଲ୍ ପରିସର ଦୃଶ୍ୟ। ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠିକି କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି, ସଫେଇ କର୍ମଚାରୀ ଆସୁଛନ୍ତି, ଯେଉଁମାନେ ସହରର ସକାଳୁ ସକାଳୁ ଆମକୁ ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି, ପରିମଳର କରୁଛନ୍ତି, ସ୍ୱଚ୍ଛତା ରାଙ୍କିଙ୍ଗ ସେମାନଙ୍କର ହାତ ରହିଛି। ସେ ମହାମାରୀ କଥା କୁହନ୍ତୁ କି ଦୈନନ୍ଦିନ ସକାଳୁ ସକାଳୁ ସହର ସଫା ହେବା କଥା କୁହନ୍ତୁ, ଯେଉଁମାନଙ୍କର ସ୍ୱଚ୍ଛତା ହାତ ରହିଛି ସେଇ ସଫେଇ କର୍ମଚାରୀକୁ ବା ଆମେ ଭୁଲିଯିବା କେମିତି ଆଜିର ଏହି ଗାନ୍ଧୀ ଜୟନ୍ତୀରେ, ଯେଉଁଠି ଗାନ୍ଧୀ ବାପୁ ମଧ୍ୟ ବାର୍ତ୍ତା ଦେଉଥିଲେ ଯେ କିଭଳି ଭାବେ ସ୍ୱଚ୍ଛତା ରହିବା। ମ୍ୟାଡ଼ାମ, ଆପଣ ଫୁଲ ଧରିକି ରହିଛନ୍ତି, ଏ ଗୋଲାପ ଫୁଲ କାହା ପାଇଁ? ଏ ଗୋଲାପ ଫୁଲ କାହା ପାଇଁ ରଖିଛନ୍ତି? କିଭଳି ଦେଖିବେ, କେତେ ଖୁସି ଲାଗୁଛି ମାଉସୀ, ଆପଣ ସଦାବେଳେ ସମସ୍ତ ଆମକୁ ସଫା ରଖୁଛନ୍ତି ସଦାବେଳେ।
ହଁ, ସଫା ରଖୁଛୁ।
ଆଜ୍ଞା।
ହଁ।
ମୁଖ୍ୟମନ୍ତ୍ରୀ ଆସିବେ, ଦେଖାଏ ମୁଖ୍ୟମନ୍ତ୍ରୀ ସହିତ?
ହଁ, ଦେଖା।
ଆଜ୍ଞା, ଖୁସି ଅଛନ୍ତି?
ହଁ।
ଆପଣ ମଧ୍ୟ ଆସିଛନ୍ତି। ବିଭିନ୍ନ MCC, TTS ଏବଂ ବିଭିନ୍ନ ୱାର୍ଡରେ ଏମାନେ ସଦାବେଳେ ସଫେଇ କରିଥାନ୍ତି, ଆମକୁ ସ୍ୱଚ୍ଛତା ରଖନ୍ତି, ସଦାବେଳେ ସ୍ୱଚ୍ଛତା ବାର୍ତ୍ତା ଦେଇଥାନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି, ବେକରେ ଗାମୁଛା ମଧ୍ୟ ପକାଇ ସାରିଲେଣି। ଆମ ମୁଖ୍ୟମନ୍ତ୍ରୀ କିଛି ସମୟରେ ପହଞ୍ଚିବେ, କେତେ ଖୁସି ଆନନ୍ଦ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରିବେ?
ବହୁତ ଖୁସି ଅଛି।
ଆଜ୍ଞା,
ବହୁତ ଖୁସି ଅଛି।
କ'ଣ କ'ଣ ସବୁ କାମ ଯେତେ ଲେଖେ ଆନନ୍ଦ ଲାଗେ? ଲୋକଙ୍କୁ ସଫା ସ୍ୱଚ୍ଛ ରଖିବା ଆନନ୍ଦ ଲାଗେ ନା ନାଇଁ?
ଆଜ୍ଞା, ଆମେ ଲାଗେ ବୋଲି ତ କରୁଛୁ ସବୁ। ଆମେ ସର୍ବସାଧାରଣ ହିତ ସେବା କରୁଛୁ, ମାନେ କରିବୁ।
ଦେଖିପାରୁଥିବେ, ଆମେ ଆହୁରି ଦୃଶ୍ୟ ଦେଖେଇବା। ବର୍ତ୍ତମାନ ଭୁବନେଶ୍ୱର ଓୟୁଏଟି ସ୍ୱାମୀନାଥନ ହଲ୍ ପରିସର ଦୃଶ୍ୟ, ଯେଉଁଠିକି ରାଜଧାନୀ ଭୁବନେଶ୍ୱରରେ କାମ କରୁଥିବା ଶହ ଶହ ସଫେଇ କର୍ମଚାରୀ, ଯେଉଁ ସଫେଇ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମ ସହର ସଦାବେଳେ ସଫାସୁତୁରା ରହୁଛି, ଯେଉଁମାନଙ୍କ ପାଇଁ ଆମର ପରିବେଶ ସଦାବେଳେ ଆମକୁ ଗୋଟେ ପରିମଳର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ସେଇମାନଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସଫେଇ କର୍ମଚାରୀଙ୍କୁ ଏହି ସମ୍ମାନ କାର୍ଯ୍ୟକ୍ରମରେ ସାମିଲ ହେବେ, ତାଙ୍କ ଉପରେ ପୁଷ୍ପବୃଷ୍ଟି କରିବେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଯେଉଁ ରହିଛନ୍ତି ଭୂପେନ୍ଦ୍ର ଯାଦବ ମଧ୍ୟ ସାମିଲ ହେବେ। କାହିଁକିନା ଯେଉଁ ସଫେଇ କର୍ମଚାରୀ ସବୁଦିନେ ଆମ ସହରକୁ ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି ଏବଂ କିଭଳି ସୁସ୍ଥ ଏବଂ ସ୍ୱଚ୍ଛ ଏବଂ ସୁସ୍ଥତାର ବାର୍ତ୍ତା ସେ ଦେଉଛନ୍ତି, ତା ଉପରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିଛି। ଭୁବନେଶ୍ୱରକୁ ପରିମଳ କରିବାରେ, ପରିମଳ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବାରେ ତାଙ୍କର ବଡ଼ ଗୁରୁତ୍ୱ ଭୂମିକା ରହିଛି। ଦେଖିପାରୁଥିବେ, ବର୍ତ୍ତମାନ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଓୟୁଏଟିର ଯେଉଁ ସ୍ୱାମୀନାଥନ ହଲ୍ ପରିସରରେ ପହଞ୍ଚିବେ ଏବଂ ଭବ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ହଜାର ହଜାର ଯେଉଁ ସଫେଇ କର୍ମଚାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବେ। ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠି ସମସ୍ତଙ୍କୁ ସମ୍ମାନିତ କରିବେ, ଆପଣଙ୍କ ଉପରେ ଫୁଲ ଦେଇ ଆପଣଙ୍କୁ ସ୍ୱାଗତ କରିବେ, କାହିଁକିନା ଆମ ସହର ଆପଣଙ୍କ ପାଇଁ ସଫା ହେଉଛି। କେତେ ଖୁସି ଆନନ୍ଦ ଲାଗୁଛି ମାଉସୀ?
ଆଜ୍ଞା, ବହୁତ ଖୁସି ଲାଗୁଛି। ପୋଖରୀପୁଟରୁ ଆମେ ଆସିଛୁ।
କେତେ ଆନନ୍ଦ ଲାଗୁଛି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପାଖକୁ ବୋଲି?
ବହୁତ ଖୁସି ଲାଗୁଛି।
ମନରେ କେତେ ଗର୍ବ ଲାଗୁଛି? ଆମେ ସଦାବେଳେ ସହରକୁ ସଫା ରଖୁଛେ, ଏମସିସିରେ କାମ କରୁଛେ, ଏମଆରଏଫରେ କାମ କରୁଛେ। ଆମ ସହର ସ୍ୱଚ୍ଛ ରହିଲେ ଆମେ ସ୍ୱଚ୍ଛ ରହିବା, ସୁସ୍ଥ ରହିବା।
ଆଜ୍ଞା, ଆମେ ଭାରତକୁ ସଫା ରଖିବା ଯୋଗୁଁ ଆମେ ନିଜେ ସଫା କରୁଛୁ ଆଉ ଖୁସି ବି ଅଛୁ।
ନିଶ୍ଚୟ ଭାବରେ ଖୁସି ଅଛନ୍ତି। ଯେଉଁମାନେ ଭିନ୍ନ ତାଙ୍କୁ ଚକ୍ଷୁ ରଖି ଦେଖିଥାନ୍ତି କିମ୍ବା ତାଙ୍କୁ ସମାଜରେ ଅନ୍ୟ ଦୃଷ୍ଟି ଦେଖିଥାନ୍ତି, କିନ୍ତୁ ସେଭଳି ଦୃଷ୍ଟିକୋଣ ଦୃଷ୍ଟିଭଙ୍ଗୀ ରହିବ ନାହିଁ। ସମସ୍ତେ ସମାନ। ଯେଉଁମାନେ ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି, ସହରକୁ ସଦାବେଳେ ସଫା ରଖୁଛନ୍ତି, ସେଭଳି ଭାବେ କର୍ମଚାରୀ ଦେଖିପାରୁଥିବେ। ଭୁବନେଶ୍ୱର ମ୍ୟୁନିସିପାଲ, ଭୁବନେଶ୍ୱର ମହାନଗର ନିଗମର ଯେଉଁ ସଫେଇ କର୍ମଚାରୀ ରହିଛନ୍ତି, ବିଭିନ୍ନ ୱାର୍ଡ, ବିଭିନ୍ନ ଗଳି ବସ୍ତିଠୁ ଆରମ୍ଭ କରି ଏମ୍ଆର୍ଏଫ୍ ସେଣ୍ଟର, ଟିଟିଏସ୍ ସେଣ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ଆଜି ଏହି ଦିନଟିଏ ଏହି ଭବ୍ୟ କାର୍ଯ୍ୟକ୍ରମ ତାଙ୍କ ପାଇଁ କରାଯାଇଛି। ସଫେଇ କର୍ମଚାରୀଙ୍କ ସମ୍ମାନ ପାଇଁ, ସଫେଇ କର୍ମଚାରୀଙ୍କୁ ଟିକେ ସମ୍ମାନ କରିବା ପାଇଁ, ସଫେଇ କର୍ମଚାରୀଙ୍କୁ ଟିକେ ବଧେଇ ଜଣାଇବା ପାଇଁ ଏହି ଭବ୍ୟ ଆୟୋଜନ କରାଯାଇଛି।
ବିଲକୁଲ, ଏ ଭବ୍ୟ ଆୟୋଜନ ସେମାନଙ୍କର ଗୁରୁତ୍ୱ ଉପଲବ୍ଧି କରିବା ପାଇଁ, ଅନ୍ୟମାନଙ୍କୁ କରିବା ପାଇଁ, ଯାହା ବିନା ଆମ ପରିବେଶ ଆମେମାନେ ଭଲରେ ରହିପାରିବାନି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ମୋ ସହିତ ଥିଲେ ସିଧାସଳଖ।